ବନ୍ୟା କ୍ଷତିଗ୍ରସ୍ତଙ୍କ କଷ୍ଟ ଦେଖିବାକୁ ବୁଲିଲେ। ଖାଲି ପାଦରେ କାଦୁଅ ରାସ୍ତାରେ ବୁଲିଲେ ଆଇଏଏସ୍। ଲୋକଙ୍କ ସହ କଥା ହେଲେ, ଦୁଃଖ ବୁଝିଲେ। ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ, କାଦୁଅ ପଚପଚ ରାସ୍ତା, ଖାଲି ପାଦରେ ଚାଲିବା ବି କଷ୍ଟକର। କିନ୍ତୁ ସେହି ସ୍ଥିତିରେ ବି ବୁଲିଲେ ଜଣେ ବଡ଼ ଅଫିସର। ବୁଲି ବୁଲି ଦେଖିଲେ, ଶୁଣିଲେ ଲୋକଙ୍କ କଷ୍ଟ। ଏହି ଚର୍ଚ୍ଚିତ ଅଫିସର ହେଲେ ଆଇଏଏସ୍ ଅଧିକାରୀ କୀର୍ତ୍ତି ଜଲି। ସେ ଦକ୍ଷିଣ ଆସାମ ଅନ୍ତର୍ଗତ ହାଇଲାକାଣ୍ଡି ଜିଲ୍ଲାର ପ୍ରଥମ ମହିଳା ଡେପୁଟି କମିଶନର। ତାଙ୍କ ଫଟୋ ଭାଇରାଲ ହେବା ପରେ ସେ ଚର୍ଚ୍ଚାରେ। ନିକଟରେ ଆସାମର କାଚର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ପ୍ରଶାସନିକ ଅଧିକାରୀ ହିସାବରେ ନିଜ ଦାୟିତ୍ୱକୁ ବୁଝିଛନ୍ତି ଆଇଏଏସ୍ ଅଧିକାରୀ କୀର୍ତ୍ତି ଜଲି। କାଦୁଅ ରାସ୍ତାରେ ଚାଲି ଚାଲି, ତା ପୁଣି ଖାଲି ପାଦରେ ବୁଲି ଲୋକଙ୍କ ଦୁର୍ଦ୍ଦଶା ବୁଝିଛନ୍ତି। ଏହାସହ ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହୋଇଥିବା ଅଞ୍ଚଳଗୁଡ଼ିକରେ ସ୍ଥାନୀୟ ଲୋକଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଏହି ଫଟୋ ହେଉଛି ଭାଇରାଲ। ପ୍ରଥମେ ଏହି ଫଟୋ 2009 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଆୱାନୀ ଶରଣଙ୍କ ଦ୍ୱାରା କରାଯାଇଥିଲା ସେୟାର। ସେ ଫଟୋ ସେୟାର କରି କରିଛନ୍ତି ଜଲିଙ୍କ ପ୍ରଶଂସା। କାହିଁକିନା ଏମିତି ଅଫିସର ଖୁବ୍ କମ୍ ଅଛନ୍ତି, ଯିଏକି ଲୋକଙ୍କ ଦୁର୍ଦ୍ଦଶା ବୁଝିବାକୁ ନିଜେ ଓହ୍ଲାଇଛନ୍ତି ମଇଦାନକୁ। କିଛି ଅଫିସର ନିଜ ଏସି କାରରୁ ବାହାରକୁ ବାହାରୁନଥିବା ବେଳେ ସେ ଖାଲି ପାଦରେ ଚାଲି ଚାଲି ବୁଝିଛନ୍ତି ଲୋକଙ୍କ ଦୁର୍ଦ୍ଦଶା, ଯାହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହା ପ୍ରଥମ ଥର ଥିଲା ଯେ ଜଣେ ଡେପୁଟି କମିଶନର ତାଙ୍କ ଅଞ୍ଚଳକୁ ପରିଦର୍ଶନ କରିଥିଲେ। ସେମାନେ ଜଲିଙ୍କୁ ସେମାନଙ୍କ ସମସ୍ତ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଏହି ଅଞ୍ଚଳର ଲୋକେ ଗତ 50 ବର୍ଷ ଧରି ସମାନ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ବଡ଼ ବଡ଼ ଅଫିସରମାନେ ଏହି ସ୍ଥାନକୁ ଆସି ସେମାନଙ୍କ ସମସ୍ୟା କ'ଣ ବୁଝନ୍ତୁ। ଏଥିପାଇଁ ବନ୍ୟା ସମୟରେ ସର୍ବୋତ୍ତମ ସମୟ ବୋଲି ଜଲି ହିନ୍ଦୁସ୍ତାନ ଟାଇମ୍ସକୁ କହିଛନ୍ତି। ନିକଟରେ ଆସାମର କାଚାରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ହଜାର ହଜାର ଲୋକେ ହରାଇଛନ୍ତି ସେମାନଙ୍କ ଘର ଓ ସମ୍ପତ୍ତି। ଏହି ଅଞ୍ଚଳର ଲୋକଙ୍କ ପାଇଁ ଅସ୍ଥାୟୀ ରିଲିଫ କ୍ୟାମ୍ପ ଗଠନ କରାଯାଇଛି। ଆଇଏଏସ୍ ଅଧିକାରୀ ଜଲି ନିଜେ ଉପସ୍ଥିତ ରହି ପ୍ରଭାବିତ ଅଞ୍ଚଳରେ ରିଲିଫ ବ୍ୟବସ୍ଥାକୁ କରିଛନ୍ତି ଯାଞ୍ଚ। ଜଲିଙ୍କ ସଚୋଟତା ଓ ଲୋକଙ୍କ ପ୍ରତି ଥିବା ସେବା ମନୋବୃତ୍ତିର ଅନେକ ଉଦାହରଣ ପୂର୍ବରୁ ଦେଖିବାକୁ ମିଳିଛି। ସେ ଅନେକ ସାମାଜିକ କାର୍ଯ୍ୟ କରି ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିଛନ୍ତି ଆଉ ଅନେକ ଜନହିତକର କାର୍ଯ୍ୟରେ ବି ଲିପ୍ତ ରହିଛନ୍ତି। ଏଥିପାଇଁ ଜଲି ମଧ୍ୟ ଅନେକ ପୁରସ୍କାର ପାଇଛନ୍ତି। ତେବେ ଏଭଳି ବନ୍ୟା ପରିସ୍ଥିତିରେ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ଦୁଃଖ ବୁଝିବା ସତରେ ଖୁବ୍ ପ୍ରଶଂସନୀୟ। Bureau report, Pramayee news 7 dot.